ହାଇ ସାଙ୍ଗମାନେ, ଦେହ ଭଲ ନାହିଁ, କେମିତି ଦେଖାଯାଉଛି ଦେଖୁଥିବେ। ତଥାପି ଟିକେ ଯାହାହେଲେ ବି ଭିଡ଼ିଓ ବନେଇବାକୁ ପଡ଼ିବ ନା ନାହିଁ? ଆପଣଙ୍କ ପାଇଁ ଭିଡ଼ିଓ ବନଉଛି କେତେ କଷ୍ଟରେ। ମୁଁ ଯେଉଁ ଚୁଲବୁଲି ଛୁଆଟା, ଯେତେ ଚଗଲାମି ବହକା, ମୁଁ ତ ଏକ ନମ୍ବର ବହକା ମୁଁ ମାନୁଛି। କେଉଁଠି କ'ଣ ହେଉଛି, ମୁଁ ସବୁବେଳେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ପୋଷ୍ଟ କରିଦେଉଛି, ଆପଣମାନେ ଦେଖୁଥିବେ। ଆଉ ଆଜି ଦେଖିବା ଚାଲନ୍ତୁ ଆମ ଝୁମ୍ପୁଡ଼ି ହୋଟେଲରେ କ'ଣ ଚଲା ଚାଲିଛି, କ'ଣ ବନା ହେଉଛି ଖାଇବା।
କି ପୋଡ଼ ପିଠା? ମୋ ବାହାଘର କୋଉଦିନ ମୁଁ ତ ଜାଣିପାରିଲିନି।
ଖାଉଛି ମୋ ବାହାଘର କାର୍ଡ଼ ଦେଖ, ମୋର ଜରରେ ବ୍ୟାଣ୍ଡ ବାଜୁଛି, କହୁଛି ମୋ ବାହାଘର।
କଦଳୀ ପତ୍ର ମିଶେଇକି ନା ଗୋଟେ ଆଗୁ କଦଳୀ ପତ୍ର ମିଶେଇକି କି ପିଠା ହବ? ପୋଡ଼ ପିଠା କେମିତି ହୁଏ? କଣ ଅରୁଆ ଚାଉଳଟା ସେମିତି ପକେଇଛନ୍ତି? ସେଇଟା କହିବୁ ନା ଅରୁଆ ଚାଉଳ ଇଏ ବଡ଼ି ଟୋଟାଲି କହିବୁ କେମିତି ହୁଏ, କୋଉ ପ୍ରୋସେସରେ ହୁଏ। ବାପା ଚକରାକୁ କାଟି ନେବେ, ଏଇ ଦାଁଟା କଟିବନି। ତ ଅଜା କୁଆଡ଼େ ଏଇଠି ବସି ମରି ଗାତୁ ଗଲେଣି। ଗାତୁ ତ ଅଜାକୁ ବେଜିତି କରୁଛୁ। ଭାଇ, ତୁ ମଜା କରିଦଉଛୁ।
ମା ବନଉଛି ସ୍ପେଶାଲି ପୋଡ଼ପିଠା, ଖାସ କରି ମୁଣ୍ଡେଇ ପାଇଁ।
ଇମୁଣ୍ଡେ ମୋର କଣ ରାନୁ, ଏଇଟା କଣ କଣ ପକେଇଛୁ?
କାଜୁ, ଚେରିକୋଳି, ଖସା, ନଡ଼ିଆ, କଣ?
ନାଲି ନାଲି କୋଳିଟା ଯୋଉ।
ସେଇଟା ନାଲି କୋଳିଟା, ଚେରିକୋଳି।
ଏ ମାନେ ହଁ, କେମିତି କଣ କଲୁ ଏଟାକୁ?
ଏଇଟା ହଉଛି ନାଉ।
ଫାଷ୍ଟ ଚୁନାକୁ ଫାଷ୍ଟ ଅରୁଆ ଚାଉଳ ଧୋଇଲୁ।
ସିଝେଇଦେନି।
ଚୁନା ଅରୁଆ ଚାଉଳ ଧୋଇଲୁ, ତାପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କଲୁ। ତାପରେ ଚୁନାଟାକୁ ଚୁନାରେ ତାପରେ ହଉଛି ସବୁ କଥା ନା ଚୁନାଟା କଡେଇରେ ପକେଇକି ପାଣି ଦେଇକି ସେଟାକୁ ଯୋଉ ଖଳି କଲୁ।
ଖଳି ଧରା ହେଲା।
ଖଳି କଲା ପରେ ତାପରେ ବାଦାମ ମଞ୍ଜି, କାଜୁ, କିସମିସ, ଚେରି ଆଉ ଖସା ସବୁ ପକେଇକି ମେଲ୍ଟ କଲୁ। ମେଲ୍ଟ କରିକି କଦଳୀ ପତ୍ରରେ ପୋଡ ପିଠା ହେଲା।
ଖଳି କରିକି ତାପରେ କରାହେଲା।
ହଁ, ନଡିଆ ବି ପଡିଛି, ମୋର ମନେ ନଥିଲା।
ନଡ଼ିଆ, ବାଦାମ ମଞ୍ଜି।
ଲୁଣ ବି ପଡିଛି ସେଟା, ଚିନି ବି ପଡିଛି।
ପାଣି ବି ପଡିଛି।
କ୍ଷୀର ବି ପଡିଛି।
ଦେଲେ ଏଟା ମୁଁ କାଟି ଖଣ୍ଡ ଖଣ୍ଡ କରିଦେଇଛି।
ପିଠାରେ କ୍ଷୀରରେ।
ଗୁଆ ଘିଅ ବି ପଡିଛି।
ଗୁଆ ଘିଅକୁ ଅରୁଆ ଜଟ।
ରାନୁ କି ଗୀତ!
ଏଇଟା ପଶିଯା ପଶିଯା। ଚୁଟିଟା ଭାଇ କେତେ କାଟେଛି ଦେଖ, ଚୁଟିଟା ଷ୍ଟାଇଲି ଭଲ ହେଇଛି। ଦେଖିଗଲା 5ଟା ବେଳୁ 8ଟା କେତେ ଟାଇମ୍ କେତେ ବାଜିଲାଣି? 8:30 ବାଜିଲାଣି, ସେତେବେଳେ ପିଠାଟା ହେଇନି, ଉପରେ ପାଉଁଶ। ଭଗବାନ! ଓହୋ, ହାଇ କଥା ସୁନ୍ଦର ଗୋଟା, ମୋ ଗୋଟା ଦେଖାଅ। ଆଉ ମୋ ଗୋଟା କେତେ ସୁନ୍ଦର। ଆଉ ଗୋଟେ କହିଥିଲି ପତ୍ର ଆଣେ, ପତ୍ର ରଖିଛି। ଏଇଟା ପୋଡ଼ ପିଠାଟି ଦେଖନ୍ତୁ, ବାହାରେ ଝଡ଼ା ହଉଛି। ରାନୁର ଇଏ ଆମର ଇଏ ବସଷ୍ଟାଣ୍ଡ ଧରିକି ସେ ପୋଡ଼ ପିଠାଟି ପୁରା ରେଡି କରିଦେଇଛି, ଯୋଉ ଦାନ୍ତ ଦେଖେଇଦେଲା ଯେମିତି।
ଲାଲୋ।
ରାନୁ, ପିଠାଟା କାହା ପାଇଁ ବନେଇଛ? ଏଟା କଣ କଣ ସବୁ ପକେଇ ବନେଇଛ? ତୁମେ କଣ ଗୁଙ୍ଗି? ତୁମେ କଣ ଗୁଙ୍ଗି? ହୁ ହୁ।
ପୋଡ଼ ପିଠା ରେଡି ହେଲା। ପାଖରୁ ଗଲୁ। ଆମ ମୂଷା ଦିଦି ଖାଲି ରାଗୁଛନ୍ତି, ତେଲ ପକେଇ କାହିଁ ହେଲାନି, ଏମିତି ହେଇଛି ପୋଡ଼ ପିଠାଟା। ତେଲ ପକା ପିଠା ଖାଇନୁ ନା? ପୋଡ଼ ପିଠା କେହି ଖାଇନାହାନ୍ତି? ପନିର କାଟିବାର ମରିଗଲା ମୂଷା। ଦେଖନ୍ତୁ, ପୁରା ଲାଲ ଲାଲ କେକ୍ ଭଳିଆ ରାନୁ ବନେଇଛି। ଇଏ ଭଲ ହେଇଛି, ମିଠା ହେଇଥାନ୍ତା।
ମିଠା ହେଇଛି ନାଇଁ, ମୂଷା ପାଇଁ ମିଠା ହେଇନି, ତାକୁ ଟିକେ ବିଷ ମିଶେଇକି ଦେମି, ସେ ଖାଇକି ମରିବ। ଟାଟା, ଗୁଡ୍ ନାଇଟ୍, ବାଏ। ମୁଁ ଯାଉଛି ଶୋଇବି। ଖାଇ ପିଇ ତ ସାରିଲିଣି। ଦେଖିବେ ଆଜି କ'ଣ ହେଇଥିଲା ତ ମୁଁ ସବୁ ଦେଖି ଭିଡ଼ିଓରେ ପୋଷ୍ଟ କରୁଛି, ଦେଖୁଛନ୍ତି ପିଠା କେମିତି ହୁଏ, କ'ଣ କ'ଣ ସବୁ ବନିକି ହୁଏ, ସେଇଟା ସବୁ ତ ସେଠି ଅଛି, ଦେଖିବେ। ଆପଣ ବି ଟ୍ରାଏ କରିବେ, ପିଠା ବହୁତ ହି ଭଲ ଥିଲା। ଆପଣ ଟ୍ରାଏ କରନ୍ତୁ, ଦେଖିବେ ପିଠାଟି ବହୁତ ଭଲ ଲାଗିବ ଆପଣଙ୍କୁ। ଟାଟା। କଳ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖା ହେଉଛି ଜ୍ୱରରେ।